4 ଲିଟର ଦେଶୀ ଗାଈ ମୂତରେ ଆମେ ଲିମ୍ବ ପତ୍ର ସଢ଼େଇ ଦେବା। ଆକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆମେ ସଢ଼େଇବା। ଗାଈ ମୂତରେ ଯେଉଁ ଆମର ପଡ଼ିଥିଲା ଲିମ୍ବ ପତ୍ର, ଆଜିକି 7-8 ଦିନ ହେଇଗଲାଣି। ଇଏ ବର୍ତ୍ତମାନ ରସୁଣ କମ୍ ସେ କମ୍ ଆଜିକି 5 ଦିନ ହେଇଗଲାଣି। ଦେଖିବା କେମିତି କ'ଣ ହେଇଛି। ଆମେ ଏଇ ଯେଉଁ ଆସିଛି ଆମର ଏଇ ସ୍ପ୍ରେ, ଏଗୁଡ଼ା ବାଡ଼ି ଘର ପାଇଁ ଏ ସ୍ପ୍ରେ ରହିଛି, ବଡ଼ ମେସିନ୍। ଏ ସ୍ପ୍ରେକୁ ଆମେ କମ୍ ସେ କମ୍ ଅଧ ଲିଟର ଖଣ୍ଡ ଓଜାରି ଦେବା। ଜୟ ଜଗନ୍ନାଥ। ମୁଁ ଆଜି କିଛି ଔଷଧ ବିଷୟରେ ଆପଣମାନଙ୍କୁ କହିବି। ଏ ଯେଉଁ ଔଷଧ ବାରିଘର ଯେଉଁ ଫସଲ ହେଇଯାଉନ୍ତି, ଦେଖନ୍ତୁ, ଏ ଯେଉଁ ବାରିଘର ଅଛି, କାକୁଡ଼ି, କଖାରୁ, ବିଭିନ୍ନ ପ୍ରକାର ସବୁ ଏଇ ଆଳୁ, ଏଥିରେ ସବୁ ଯେମିତି ଗାଈ ଗୋରୁ ଆଉ ଆମର ମାଙ୍କଡ଼ ଖାଇଯାଉଛନ୍ତି, ପୋକ ଖାଇଯାଉଛନ୍ତି, ଏଗୁଡ଼ା ବିଲକୁଲ ଆକୁ ମୁହଁ ମାରିବେ ନାହିଁ। ଆଗରୁ ମୁଁ ଇଏ କରୁଥିଲି, କିଛି ପ୍ରୟୋଜନ ମୁଁ ବାରିରେ ଫସଲରେ ପକାଏ ନା। ମୁଁ ଆଗେ କ'ଣ କରେ, ଗାଈ ମୁତ ଆଉ ଲିମ୍ବ ପତ୍ର ଆଉ ୟୁରିଆ ସାରକୁ ପଚେଇକିରି ସ୍ପ୍ରେ କଲେ ସେସବୁ ପୋକ ଫୋକ ଲାଗନ୍ତି ନାହିଁ। କିନ୍ତୁ ୟୁଟ୍ୟୁବରୁ ମୁଁ ଦେଖିଲି, ସେ କହିବା କଥା ଯେ 4 ଲିଟର ଦେଶୀ ଗାଈ ମୂତରେ 1 କେଜି ହିସାବର ଆମର ଲିମ୍ବ ପତ୍ର ତାକୁ ପଚାଯିବ, ତାପରେ କିଛି ରସୁଣ ଆଧିରେ ମିଶିବ। ଇଏ 5ରୁ 10 ଦିନ ପର୍ଯ୍ୟନ୍ତ ଇଏ ସଢ଼ିବ। ସଢ଼ି ସାରିଲା ପରେ ଏଗୁଡ଼ା ସବୁ ଛଣା ହେଇକି ସ୍ପ୍ରେ କରାଯିବ। ଇଏ ହେଉଛି ଦେଶୀ ଗାଈର ମୂତ। ଦେଖିଲ କ'ଣ, ଏ ହେଲା ଦେଶୀ ଗାଈର ମୂତ। ଏ 4 ଲିଟର ପାଖାପାଖି ଅଛି। ତାକୁ ଆମେ କେଜିଏ ହିସାବରେ ଆମେ ଲିମ୍ବ ପତ୍ର ସଢ଼େଇବା। ସେ ଆଣିଲୁ ଇଏ କାଠ। 4 ଲିଟର ଦେଶୀ ଗାଈ ମୂତରେ ଆମେ ଲିମ୍ବ ପତ୍ର ସଢ଼େଇ ଦେବା। ଆକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆମେ ସଢ଼େଇବା। ତାପରେ ଆମେ ପଟାଟା ଘୋରେଇ ଦେଲେ। ଆକୁ 7 ଦିନ ପର୍ଯ୍ୟନ୍ତ ସଢ଼େଇବା। 7 ଦିନ ଯେତେବେଳେ ହେଇଯିବ, ତା ଭିତରେ ଆମର ଅନ୍ୟ ସବୁ ରସୁଣ ଅଛି, ତାକୁ ପ୍ରୟୋଗ କରିବା। ଏଇଠି ଆମର ଯେଉଁ ଦେଶୀ ଗାଈ ମୂତରେ ଯେଉଁ ଆମର ପଡ଼ିଥିଲା ଲିମ୍ବ ପତ୍ର, ଆଜିକି 7-8 ଦିନ ହେଇଗଲାଣି। ଇଏ ବର୍ତ୍ତମାନ ସଢ଼ିବା ଅବସ୍ଥାରେ ହେଇଗଲାଣି। ତା ଭିତରେ ଆମେ 50ରୁ ଟିକେ ଉର୍ଦ୍ଧ୍ୱ ପରିମାଣର ରସୁଣ ଆମେ ଛେଚିକିରି ପକେଇବା। ଗଲୁ ସେ ଇଏ ଧନ ଯାହା ଜଣା। ଏଇଠି ଆଣ, ଏଇଠି ଆଣ। ଭାରି ଗନ୍ଧ ହେଉଛି। ଇଏ ଯେଉଁ ଔଷଧଟି ତିଆରି ହେଉଛି, ଏତେ ଜୋର ଗନ୍ଧ ହେଉଛି ଯେ ଏ ଯେଉଁ ଗନ୍ଧରେ ବୋଧେ ହୁଏତ ମାଙ୍କଡ଼, ଗାଈ ଗୋରୁ ଖାଇବେନି କି ପୋକ ବି ରହିବେନି, ଯାହା ଜଣା ପଡ଼ୁଛି। ବର୍ତ୍ତମାନ ଇଏ ରସୁଣକୁ ଆମେ ଆ ଦେହରେ ପକେଇଦେବା। ପକେଇ ସାରିଲା ପରେ ଆକୁ ଆହୁରି 3ରୁ 4 ଦିନ ଘୋଡ଼େଇ ଦେବା। ଠିକ୍ 10-12 ଦିନ ହେଲେ ଟୋଟାଲ ପ୍ରଥମରୁ ଶେଷ ଯାକେ, ତାହେଲେ ତାକୁ ଆମେ ଛାଣିକିରି ସ୍ପ୍ରେ କରିବା, ଯାହାଦ୍ୱାରା କି ଏ ଯେଉଁ ଗନ୍ଧ ବାହାରିବ ଆଦେହରୁ କୌଣସି ଗାଈ ଗୋରୁ, ଛେଳି ମେଣ୍ଢା ବି ଖାଇବେନି, ପୋକ ବି ରହିବେନି, ସବୁ ନିପାତ ହେଇଯିବେ। ରସୁଣ କମ୍ ସେ କମ୍ ଆଜିକି 5 ଦିନ ହେଇଗଲାଣି। ଦେଖିବା କେମିତି କ'ଣ ହେଇଛି। ଆଉ ମୁହଁଟା ଖୋଲିଦେବା। ଖୋଲିଦେବା ଭିତରେ ଏଗୁଡ଼ା ସବୁ ସଢ଼ି ଯାଇଛି। ଭାରି ଦୁର୍ଗନ୍ଧ ବାହାରୁଛି। ଆମେ ତାକୁ ଅନ୍ୟ ଏକ ପାତ୍ରକୁ ଛାଣିଦେବା।
ଆକୁ କମ୍ ସେ କମ୍ ହେଇଗଲା ଆମର ଘରୋଇ ହାତ ତିଆରି ଔଷଧ। ଆପଣମାନେ ଆଗକୁ ଦେଖିଥିଲେ କିଛି ଦେଶୀ ଗାଈ ମୂତ, ତା ଦେହରେ ଲିମ୍ବ ପତ୍ର ପକା ହେଇକିରି ସଢ଼ା ହେଲା 7-8 ଦିନ। ତା ଦେହରେ ରସୁଣ କିଛି 50-100 ଗ୍ରାମ ରସୁଣ ଛେଚା ହେଇ ପଡ଼ି ତାକୁ 4-5 ଦିନ ସଢ଼ାଗଲା, ସିଏ ପୁରା ହେଇଗଲା ଆମର ଏଭଳି। ଆକୁ ଆମେ କ'ଣ କରିବା, 1 ଲିଟର ପାଣିରେ କମ୍ ସେ କମ୍ 400 ml, ଗୋଟେ ଆଦରୁ 1 ଲିଟରରେ 300-400 ml ପାଣି ତାକୁ ମିଶାଇ ଆମେ ସ୍ପ୍ରେ କଲେ ଆଉ ଗାଈ ଆଉ ଷଣ୍ଢ କିମ୍ବା ମାଙ୍କଡ଼ ଏଗୁଡ଼ା ସବୁ ଖାଇବେ ନାହିଁ। ଆମେ ଏଇ ଯେଉଁ ଆସିଛି ଆମର ଏଇ ସ୍ପ୍ରେ, ଏଇଟା ବାଡ଼ି ଘର ପାଇଁ ଏ ସ୍ପ୍ରେ ରହିଛି, ବଡ଼ ମେସିନ୍। ଏ ସ୍ପ୍ରେକୁ ଆମେ କମ୍ ସେ କମ୍ ଅଧ ଲିଟର ଖଣ୍ଡ ଓଜାରି ଦେବା। ଆମେ ବର୍ତ୍ତମାନ 800 ml ପାଣି ତା ଦେହରେ ଦେଇଛୁ, ଏ ଯେଉଁ ଔଷଧ ଦେଇଛୁ, ହାତ ତିଆରି ଔଷଧ, ତା ଦେହରେ ଆମେ 200 ml ପାଣି ମିଶାଇବା।